ଯାଯାବର।
ଜଣେ ଚାଷୀର ଦୁଇଟି ବଳଦ ଥିଲେ। ସେମାନଙ୍କୁ ଚାଷୀ ବହୁତ ଖଟାଉଥିଲା। ବଳଦ ଦୁଇଟି ଖଟି ଖଟି ନୟାନ୍ତ ହୋଇଯାଉଥିଲେ। ଏମିତି ଏକ ପରିସ୍ଥିତିରେ ଜଣେ ସାଧୁ ସେଇ ବାଟ ଦେଇ ଗଲେ, ଯିଏ ପଶୁପକ୍ଷୀଙ୍କ ମନର କଥା ବୁଝିପାରୁଥିଲେ। ସେ ଏଇ ବଳଦ ଦୁଇଟିଙ୍କ ମନର କଷ୍ଟ କଥା ବୁଝିପାରିଲେ ଏବଂ ସେମାନଙ୍କୁ କହିଲେ, ଈଶ୍ୱରଙ୍କୁ ପ୍ରାର୍ଥନା କର, ଦେଖିବ ତୁମର ସବୁ କଷ୍ଟ ଲାଘବ ହୋଇଯିବ। ଦୁଇଟି ଯାକ ବଳଦ ତାଙ୍କ କଥା ମାନି ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। କିଛି ଦିନ ପରେ ଦେଖାଗଲା ଯେ ଗୋଟିଏ ବଳଦ ମନ ଖୁସିରେ ଥିବାବେଳେ ଆରଟି ଆହୁରି ଦୁଃଖିତ ହୋଇ କେବଳ ଦୀର୍ଘ ଶ୍ୱାସ ଛାଡ଼ୁଛି। ଦିନେ ଦୁଃଖୀ ବଳଦ ଖୁସି ଥିବା ବଳଦକୁ କହିଲା, ସେଇ ବାବା ଆମ ଦୁହିଁଙ୍କୁ ଗୋଟିଏ ଉପଦେଶ ଦେଇଥିଲେ, କିନ୍ତୁ ଏମିତି କ'ଣ ହେଲା ଯେ ତୋ ପ୍ରାର୍ଥନା ଭଗବାନ ଶୁଣିଲେ ଅଥଚ ମୋର ଶୁଣି ନାହାନ୍ତି? କାରଣ ତୋ ମନ ଖୁସି ରହୁଥିବା ମୁଁ ଦେଖୁଛି, ଅଥଚ ମୋ କଷ୍ଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହା ଶୁଣି ପ୍ରଫୁଲ୍ଲିତ ବଳଦ କହିଲା, ତୁ ଭଗବାନଙ୍କୁ ପ୍ରାର୍ଥନା କରି କ'ଣ କହୁଛୁ କି? ଦୁଃଖୀ କହିଲା, ମୁଁ ପ୍ରଭୁଙ୍କୁ ପ୍ରତିଦିନ ଏହା କହୁଛି ଯେ ପ୍ରଭୁ, ବହୁତ ଭଲ ହୋଇଗଲା, ଏବେ ମୋ ଜୀବନରୁ ଏ କଷ୍ଟ ଦୂର କର। ଏହା ଶୁଣି ଆର ବଳଦ କହିଲା, ଆରେ ତାହା କ'ଣ କେବେ ସମ୍ଭବ? ଆମ ଜୀବନରୁ କଷ୍ଟ ଦୂର ହେବ କେମିତି? ମୁଁ କିନ୍ତୁ ଅଲଗା କଥା ପ୍ରଭୁଙ୍କୁ ମାଗିଛି। ମୁଁ କହୁଛି, ପ୍ରଭୁ, ଦୁଃଖ ଭୋଗ ତ ମୋ ଭାଗ୍ୟରେ ଅଛି, ତେବେ ସବୁ କଷ୍ଟ ସହିବାର ବଳ ମୋ କାନ୍ଧକୁ ଦିଅ। ପ୍ରତିଦିନ ଭଗବାନଙ୍କୁ ଏହା କହି କାମ କଲେ ବଳ ମିଳୁଛି ଆଉ ସବୁ କାମ ସମ୍ଭବ ହେଉଛି।